ଏସବୁ?
ମିଠା ଫର୍ଷ୍ଟ ପିସ୍ଟା ଆପଣଙ୍କ ପାଇଁ। ଆପଣଙ୍କ ପାଇଁ ମୁଁ ଏଇ ଜବ୍ଟା ପାଇଛି। Thank you, thank you so much. ଆପଣ ମୋ ପାଇଁ କ'ଣ ଯେ କରିଛନ୍ତି ସେଇଟା ମୁଁ ଆପଣଙ୍କୁ ୱାର୍ଡ଼ରେ ଏକ୍ସପ୍ଲେନ୍ କରିପାରିବିନି। So thank you once again.
ମୁଁ ବି ଆଜି ବହୁତ ଖୁସି ଅଭିବାବୁ। ଏଥିପାଇଁ ନୁହଁ କାହିଁକି ମୁଁ ଏଇ ରାଉଣ୍ଡ ଜିତିଗଲି, ବରଂ ଏଥିପାଇଁ କାହିଁକି ପ୍ରଥମ ଥର ପାଇଁ ମୁଁ ତୁମ ଖୁସିର କାରଣ ହେଇପାରିଲି। Congratulations.
Thank you. Advance congratulations. ମୋର ପୁରା ଭରସା ଯେ ନେକ୍ସଟ ରାଉଣ୍ଡରେ ଆପଣ ହିଁ ଜିତିବେ।
Thank you.
ଦେଖିବାକୁ ଗଲେ ସୋନାଙ୍କୁ ବି କିଛି କ୍ରେଡ଼ିଟ୍ ଯିବା ଦରକାର, କାହିଁକିନା ଏଇ ଜବ୍ ପାଇବା ପାଇଁ ସେ ମୋତେ ସବୁଠୁ ଅଧିକ ମୋଟିଭେଟ୍ କରିଛନ୍ତି। ମୁଁ ମୋ ନିଜକୁ ଯେତିକି ଭରସା କରିନି, ସିଏ ମୋତେ ତାଠୁ ଅଧିକ ମୋ ଉପରେ ଭରସା କରିଛନ୍ତି। ମୋଠୁ ଅଧିକ ସିଏ ମୋ ଉପରେ ଟ୍ରଷ୍ଟ କରିଛନ୍ତି। ଯାଉଛି ତାଙ୍କୁ ଫୋନ୍ କରିଦେବି। ନା, ଫୋନ୍ କଲେ କିଛି ଲାଭ ହେବନି। ଡାଇରେକ୍ଟଲି ଘରକୁ ଯିବି ଆଉ ତାଙ୍କୁ ଏଇ ଗୁଡ୍ ନ୍ୟୁଜ୍ଟା ଦେବି। ହଁ।
ଭାଇ, ଜାଣିଛନ୍ତି, ଅଭିବାବୁଙ୍କ ଜବ୍ ପକ୍କା ହେଇଗଲା।
ଆରେ କ'ଣ କହୁଛୁ ସୋନା, ସତରେ?
ଆଜ୍ଞା ଭାଇ, ଆଜିର ଦିନ ଆମ ଦି ଜଣଙ୍କ ପାଇଁ ବହୁତ ଭଲ। ତାଙ୍କ ଜବ୍ ଫାଇନାଲ ହେଇଗଲା ଆଉ ମୁଁ ଏଇ ରାଉଣ୍ଡ ଜିତିଗଲି। ଦେଖିବ ଭାଇ, ଏଇ ପ୍ରତିଯୋଗିତା ଜିତି ସାରିଲା ପରେ ସବୁ କିଛି ଠିକ୍ ହେଇଯିବ।
ଏବେ ଆଉ କିଛି ବି ଖରାପ ହେଇପାରିବନି। ଯାହା ଖରାପ ହେବାର ଥିଲା ଅଲରେଡ଼ି ହେଇସାରିଛି। ଏବେ ଆମର ଭଲ ଦିନ ଆସିଗଲା।
ହେ ଗଣୁ, ଯଦି ମୁଁ ଏଇ ପ୍ରତିଯୋଗିତା ଜିତିଯାଏ ନା, ତାହେଲେ ତମ ପାଖରେ ମୁଁ 501 ଟଙ୍କାର ଲଡ଼ୁ ଭୋଗ ଚଢ଼େଇବି।
ଏ ଓଢ଼ଣା ବାଲି ସମ୍ବିତ ସାଙ୍ଗରେ କାହିଁ କଥା ହଉଛି? ଆଉ ଏ ଓଢ଼ଣା ବି ବାହାର କରିଦେଇଛି। ତା ମାନେ ଇଏ ସମ୍ବିତକୁ ଜାଣିଛି ଆଉ ସମ୍ବିତ ବି ୟାକୁ ଜାଣିଛି। ନିଶ୍ଚୟ ୟାଙ୍କ ଭିତରେ କିଛି ନା କିଛି ତ ଗଡ଼ବଡ଼ ଅଛି। ତାଙ୍କ ଭିତରେ ଯାହା ବି ଥାଉ ନା କାହିଁକି, ମୋତେ ତା ବିଷୟରେ ଜାଣିବାକୁ ହବ। ଆରେ, ଏ ଦି ଜଣ କୁଆଡ଼େ ଗଲେ? ମତେ ସେ ଓଢ଼ଣା ବାଲି ଉପରେ ନଜର ରଖିବାକୁ ହବ। ସାଗରିକା ଦେବୀ, ସମ୍ପୂର୍ଣ୍ଣା ଦେବୀ, ବର୍ଷା ଦେବୀ, ଆପଣମାନେ କୋଉଠି ଅଛନ୍ତି? ଜଲ୍ଦି ଆସନ୍ତୁ, ଦେଖିବେ ଏଠିକାର ଅବସ୍ଥା କଣ ହେଇଛି। କୁଆଡ଼େ ଗଲେ? ଜଲ୍ଦି ଆସନ୍ତୁ। ହେ ଭଗବାନ, ଏସବୁ କଣ ହେଇଗଲା? ଇଏ କେମିତି ହେଲା? ମୁଁ କେମିତି ଜାଣିବି? ଏଠି ଆସିକି ଦେଖିଲା ବେଳକୁ ଏମିତି ଅବସ୍ଥାରେ ସବୁ ପଡ଼ିଥିଲା। ସେ ଓଢ଼ଣାବାଲି ଏଠିକି ଆସିଥିବାର ମୁଁ ଦେଖିଥିଲି। ମତେ ତାର ଉପରେ ସନ୍ଦେହ ହଉଛି, ଏସବୁ କାମ ସେ ହିଁ କରିଥିବ।
ଆରେ, ଆପଣ କିଛି ବି କହିଯାଉଛନ୍ତି। ସେ ଲେଡି ତ ଆମକୁ ସବୁଥିରେ ହେଲ୍ପ କରୁଛନ୍ତି। ସେ କାହିଁ ଏମିତି କାମ କରିବେ? ଆପଣ ତାଙ୍କୁ ଦୋଷ ଦିଅନ୍ତୁନି, ସେ ଏମିତି କାମ କରିପାରିବେନି।
ଆପଣମାନେ ବହୁତ ସରଳ, ସେଥିପାଇଁ ତା ଚାଲାକକୁ ବୁଝିପାରୁନାହାନ୍ତି। ଦେଖନ୍ତୁ, ମୋ କଥା ଆଗ ମନ ଦେଇକି ଶୁଣନ୍ତୁ। ସିଏ ଆଗ ଆମକୁ ସାହାଯ୍ୟ କଲା, ତାପରେ ଆମ ବିଶ୍ୱାସ ଜିତିଲା, ଆଉ ତାପରେ ସେ ପୁରା ହିସାବରେ କାମ ସାରିକି ସେ ରାଉଣ୍ଡ ବି ଜିତିଗଲା। ଆଉ ସେ ଭଲସେ ଜାଣିଛି, ସେ ଯାହା ବି ଗଡ଼ବଡ଼ କରିବ ତା ଉପରେ କେହି ବି ସନ୍ଦେହ କରିବେନି। ତାହା ନହେଲେ ଭାବନ୍ତୁ, ସେ ଏକୁଟିଆ ସବୁ ରାଉଣ୍ଡ ଜିତିକି ଭଲ ନମ୍ବର ଆଣୁଛି ଆଉ ଆମେ ତା ପାଖାପାଖି ବି ନମ୍ବର ଆଣିପାରୁନୁ। ଚୋରି ପ୍ରମାଣ ନ ହେଇପାରିଲେ ଚୋରକୁ ଆଖି ସାମ୍ନାରେ ଦେଖିକି ଆମେ ତାକୁ ସାଧୁ ବୋଲି ତ କହିପାରିବା ନା? ଦେଖ, ଏଇ ଓଢ଼ଣାବାଲିକୁ ଦେଖ, ଆମ ଜିନିଷପତ୍ର ସବୁ ତଳେ ପକେଇ ଦେଇଛି ଆଉ ଆମକୁ ହରାଇବା ପାଇଁ ଚାହୁଁଛି। ଏଇ, ତୁ ଜଜ୍ ମାନଙ୍କ ଉପରେ କି ମନ୍ତ୍ର ଫୁଙ୍କିଛୁ? ହଁ, ସେମାନେ ତତେ ପୁଳାଏ ପୁଳାଏ ନମ୍ବର ଦେଇ ଦଉଛନ୍ତି। ସତ କହ, କଣ କରୁଛୁ ତୁ?
ଆପଣ ଏମିତି କାହିଁକି କହୁଛନ୍ତି? କ'ଣ ହେଇଛି କି?
ଦେଖ ବା, ଇଏ ପୁଣି ପଚାରୁଛି କଣ ହେଇଛି।
ତମେ ଜାଣି ଶୁଣି ଆମ ଜିନିଷପତ୍ର ଫିଙ୍ଗି ଦେଇଛ, ଯେମିତି ଆମେ ନେକ୍ସଟ ରାଉଣ୍ଡରେ ଜିତି ପାରିବୁନି। ଆଉ ଏବେ ଆମ ଆଗରେ କିଛି ନ ଜାଣିବାର ନାଟକ କରୁଛ। ତମେ କଣ ଭାବୁଛ ଆମେ କିଛି ଜାଣିପାରିବୁନି? ଆମେ କଣ ଏତେ ବୋକା ଯେ ଗୋଟେ ବି ରାଉଣ୍ଡ ଜିତି ପାରିବୁନି? ଆମ ପାଖରେ କଣ କିଛି ବି ଭଲ ଗୁଣ ନାହିଁ? ସବୁତିକ କଣ ତମ ପାଖରେ ଭଲ ଗୁଣ ଅଛି? ଆମେ ବହୁତ ସହିଲୁ, ଏବେ ଆଉ ନୁହଁ। ତମର ସେ ଚେହେରାରୁ ଆମେ ପର୍ଦ୍ଦା ହଟେଇବୁ।
ତମେ ଠିକ କହିଛ ଭଉଣୀ, ୟାଙ୍କୁ ଆମେ ଛାଡ଼ିବାନି। ଆଗ ତାଙ୍କ ଓଢ଼ଣା ଉଠେଇ ତାଙ୍କ ଚେହେରା ସମସ୍ତଙ୍କ ସାମ୍ନାକୁ ଆଣିବା।
ତ ମୁଁ ସେ ମଣିଷକୁ କହିବି କି ଆଗେ ତୁମେ ମନ ଶାନ୍ତ କର, ନିଜ ଉପରେ ଭରସା କର, ଆଉ ତାପରେ ନିଜ ଚାରିପାଖ ଦେଖ। ଯଦି ତୁମ ମନ ସତରେ ଶାନ୍ତ ଥିବ, ତାହେଲେ ତୁମକୁ ଆଶାର କିରଣ ନିଶ୍ଚୟ ଦେଖାଯିବ। ଆଉ ସେଇ ଆଶାର କିରଣ ହିଁ ତମକୁ ତୁମ ସମସ୍ୟାର ସମାଧାନ ପାଖକୁ ବାଟ ଦେଖେଇବ। ଯଦି ଆମେ କାହା ପରିସ୍ଥିତି ବିଷୟରେ କମ୍ପ୍ଲିଟଲି ଜାଣିନୁ, ତାହେଲେ ଆମକୁ ସେମିତି ଜଜମେଣ୍ଟ ପାସ୍ କରିବା କଥା ନୁହଁ। ମେ ବି ସେ ଲେଡ଼ିଙ୍କ ପରିସ୍ଥିତି କିଛି ଏମିତିଆ ଥିବ। ଆପଣ ବ୍ୟସ୍ତ ହୁଅନ୍ତୁନି, ଏମାନେ ସମସ୍ତେ ଏଇ ଡ୍ରେସ୍ ପିନ୍ଧିବେ, କିନ୍ତୁ ନିଜ ହିସାବରେ। ଆରେ, ଫ୍ୟାସନ୍ ଏଇଟା ହିଁ ତ ଗୋଟେ ଭଲ ଗୁଣ, ଆପଣ ନିଜ ଅନୁସାରେ କିଛି ବି ଚେଞ୍ଜ କରିପାରିବେ।
ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି ବଡ଼ ବାପା, ଯେଉଁମାନେ ମୋତେ ଏତେ ବର୍ଷ ହେଲାଣି ଚିହ୍ନିଛନ୍ତି, ଜାଣିଛନ୍ତି, ସେମାନେ ମୋତେ ବୁଝିପାରୁନାହାନ୍ତି। ମୋତେ ମୋ ଘର ଲୋକ ହିଁ ବୁଝିପାରୁନାହାନ୍ତି। ଆଉ କିଛି ଅଜଣା ଅଚିହ୍ନା ଲୋକ ଯେଉଁମାନଙ୍କୁ ମୁଁ ଚିହ୍ନିନି କି ଜାଣିନି, ସେମାନେ ମୋ ଚାକିରି ବଞ୍ଚିବା ପାଇଁ ଏତେ କିଛି କରୁଛନ୍ତି।
ଆଜି ଆମେ ୟାର ସବୁ ଚାଲାକି ଛଡ଼େଇବା। ଦେଖନ୍ତୁ, ୟା ମୁହଁ ଆଗ ଦେଖନ୍ତୁ, ସେ ଝିଅ କିଏ।
ଅଭିବାବୁ, ଅଭିବାବୁ, ଶୁଣ ମୋ କଥା। ଅଭିବାବୁ,
ତମର କିଛି କଥା ମୁଁ ଶୁଣିବା ପାଇଁ ଚାହୁଁନି।
ଏଇ ସୋନା କଥା ନହେଲେ ନାହିଁ, କମ୍ ସେ କମ୍ ମୀନାକ୍ଷୀ କଥା ତ ଟିକେ ଶୁଣ, ଯାହାକୁ କିଛି ସମୟ ଆଗରୁ ତୁମେ ବହୁତ ସପୋର୍ଟ କରୁଥିଲ, ତା ପ୍ରଶଂସା କରୁଥିଲ। ତା କଥାଟା ଟିକେ ଶୁଣ ପ୍ଲିଜ୍, ରହିଯାଅ ଟିକେ। ଶୁଣ, ମୁଁ ଜାଣିଛି ତମେ ସୋନା ଉପରେ ରାଗିଛ, ଆଉ ତା ଉପରେ ରାଗିବା ପାଇଁ ତମର ପୁରା ଅଧିକାର ଅଛି। ହେଲେ ମୀନାକ୍ଷୀ କଥା ଟିକେ ଶୁଣିଦିଅ ପ୍ଲିଜ୍। ତମର ଆଉ ଘର ଲୋକଙ୍କ ଇଚ୍ଛା ବିରୁଦ୍ଧରେ ଯାଇକି ମୁଁ ଏ ପ୍ରତିଯୋଗିତାରେ ଭାଗ ନେଇଛି। ମୁଁ ଜାଣିଛି ମୁଁ ବହୁତ ବଡ଼ ଭୁଲ କରିଛି, ହେଲେ ୟା ପାଇଁ
ମୁଁ ତମକୁ ସରି କହିବିନି।
ତମେ ମୀନାକ୍ଷୀ ହେଇ ମୋତେ ଅଟକେଇଦେଲ ସତ, କିନ୍ତୁ ତୁମେ କଥା ତ ସୋନାଙ୍କ ଭଳିଆ କହୁଛ ନା। ଆଉ ହଁ, ତମ ସରିକୁ ମୁଁ ଆକ୍ସେପ୍ଟ କରିପାରିବିନି। ତମର ସେ ଅରୁଣା ତମର ଅସଲ ପରିଚୟ ଲୁଚେଇ ଦେଇଥିଲା ସତ, କିନ୍ତୁ ତୁମେ କରିଥିବା ଭୁଲକୁ ତୁମେ କେମିତି ଲୁଚେଇବ? ଆଉ ଏ ଭୁଲ ଧରା ପଡ଼ିବା ପରେ ମୁଁ ଆଉ ମୋ ପରିବାର ଲୋକ ତମକୁ କ୍ଷମା କରିଦେବୁ, ଏକଥା ତମେ ଭାବି ପାରିଲ କେମିତି?
ଶୁଣ, ମୁଁ ଏଇ ଭୁଲ ଜାଣି ଶୁଣିକି କରିଛି, ଆଉ ଯୋଉ ଭୁଲ ଜାଣି ଶୁଣିକି କରନ୍ତି ତା ପାଇଁ କ୍ଷମା ନଥାଏ, ତା ପାଇଁ ଶାସ୍ତି ଥାଏ। ମୁଁ ତମକୁ କହୁଛି, ତମେ ମୋତେ ଶାସ୍ତି ଦିଅ, ତ ମୋତେ ଯାହା ଶାସ୍ତି ଦେବ ମୁଁ ମାନିବି। ତମେ କ'ଣ, ବଡ଼ ବାପା ବଡ଼ ଶାଶୁ ମୋତେ ଯାହା ଶାସ୍ତି ଦେବେ ମୁଁ ମାନିବି। ସେମାନେ ଯଦି ମୋତେ କହିବେ କି ସୋନା ତୁ ତୋ ଜୀବନ ଦେଇଦେ, ମୁଁ ମୋ ଜୀବନ ଦେଇଦେବି। ହେଲେ ଏଇ ପ୍ରତିଯୋଗିତା ପରେ ଯୋଉ ଉଦ୍ଦେଶ୍ୟ ନେଇକି ମୁଁ ଏଇ ପ୍ରତିଯୋଗିତାରେ ଭାଗ ନେଇଛି, ସେଇଟା ମୁଁ ଯାହା ହେଲେ ପୁରା କରିବି। ଜୀବନରେ ଜଣେ ପରଫେକ୍ଟ ହେବାକୁ ଚାହିଁଲେ ତାକୁ ବହୁତ ପରୀକ୍ଷା ଦେବାକୁ ପଡ଼େ, ଆଉ ମୋତେ ଗୋଟେ ପରଫେକ୍ଟ ବୋହୂ ହେବା ଆଗରୁ ପରଫେକ୍ଟ ସୋନା ହେବା ନିହାତି ଦରକାର। ଆଉ ସେଥିପାଇଁ ଏଇ କମ୍ପିଟିସନରେ ଭାଗ ନେବା ମୋ ପାଇଁ ନିହାତି ଦରକାର ଥିଲା ଅଭିବାବୁ। ସେଦିନ ଯେତେବେଳେ ମୁଁ ଘରେ ଏଇ ବିଷୟରେ କହିଲି ଆଉ ବଡ଼ ବାବା ମୋତେ ମନା କରିଦେଲେ, ମୁଁ ଦେଖିଲି ତମେ ତାଙ୍କ ସପୋର୍ଟ ନେଉଥିଲ, ଆଉ ଏଇଟା ଦେଖିକି ମୁଁ ସାହସ ପାଇଲିନି ତମକୁ ଏଇ କଥା କହିବା ପାଇଁ। ଆଉ ଏବେ ଏତେ ବାଟ ଆଗକୁ ଆସିସାରିଲା ପରେ ଏଇ କମ୍ପିଟିସନ ଜିତିବା ହେଉଛି ମୋର ଏକମାତ୍ର ଲକ୍ଷ୍ୟ। ତମେ ତ ଜାଣିଛ ନା, ମୁଁ ଘରେ ସମସ୍ତଙ୍କୁ ପ୍ରମିସ୍ କରିଛି, ବଡ଼ ବାପା ବଡ଼ ଶାଶୁମା ସମସ୍ତଙ୍କୁ ପ୍ରମିସ୍ କରିଛି, ଆଉ ଏଇ ସୋନା କେବେ ବି ତା ପ୍ରମିସ୍ ଭାଙ୍ଗେନି। ଯଦି ୟା ପାଇଁ ମତେ ତମ ଆଗରେ ଖରାପ ହେବାକୁ ପଡ଼ିବ, ତାହେଲେ ମୁଁ ତମ ଆଗରେ ଖରାପ ହେଇଯିବି, କିନ୍ତୁ ମୁଁ ମୋ ପ୍ରମିସ୍ ଜମା ବି ଭାଙ୍ଗିବିନି। କଥା ଦେଇକି କଥା ନ ରଖିପାରିବା ଗୋଟେ ସ୍ତ୍ରୀ ଆଉ ବୋହୂ ପାଇଁ ଜମା ଭଲ କଥା ନୁହେଁ, ତାଙ୍କୁ ଏଇଟା ଜମା ବି ଶୋଭା ପାଏନି। ଦେଖ ଅଭିବାବୁ, ମୁଁ ମୋ ନିଜ ସ୍ୱାର୍ଥ ପାଇଁ ସବୁ କିଛି ବି କରିନି। ଆମ ପରିବାର କଣ୍ଡିସନ ସୁଧାରିବା ପାଇଁ, ପିଆଲି ଦିଦିଙ୍କୁ ସାହାଯ୍ୟ କରିବା ପାଇଁ ମୁଁ ଏସବୁ କରିଛି। ପ୍ଲିଜ ତମେ ମତେ ଭୁଲ ବୁଝନି, ପ୍ଲିଜ ଅଭିବାବୁ।
ତାମାନେ ସେ ଆଡ଼ଭାନ୍ସ ଟଙ୍କା ଦେବା ପାଇଁ ଆଉ ପିଆଲି ଦିଦି ଶାଶୁ ଘରକୁ 20 ଲକ୍ଷ ଟଙ୍କା ଦେବା ପାଇଁ ସୋନା ଏଇ କମ୍ପିଟିସନରେ ଭାଗ ନେଇଛନ୍ତି।
ସେ ଝିଅ ତ ଏଇପଟେ କୁଆଡ଼େ ଗଲା? ନିଶ୍ଚୟ ଏଇଠି କୁଆଡ଼େ ଲୁଚିକି ଥିବ। ହଁ ମ୍ୟାଡ଼ାମ୍, ସେ ଓଢ଼ଣା ପକା ଝିଅକୁ ଦେଖିଛନ୍ତି କି କୋଉଠି? ହଁ, ମୋତେ ଲାଗୁଛି ଏଇଠି କୋଉଠି ଲୁଚିଥିବ। ଚାଲ ଆମେ ଖୋଜିବା।
ଏବେ ତମେ କୁହ, ମୋ ପାଖରେ ଆଉ କ'ଣ ବାଟ ଥିଲା? ମୁଁ ତ ବାସ୍ ଗୋଟେ ଭଲ ବୋହୂ ହେବା ପାଇଁ ଚେଷ୍ଟା କରୁଥିଲି, ଘର ଲୋକଙ୍କୁ ଯୋଉ କଥା ଦେଇଛି ସେ କଥା ରଖିବା ପାଇଁ ଚେଷ୍ଟା କରୁଥିଲି। ତମକୁ ଏବେ ଗୋଟେ ନୂଆ ଜବ୍ ମିଳିଲା, କିନ୍ତୁ ଆମ ରୋଷେଇ ବିଜନେସ୍ ତ ଆରମ୍ଭ ହେଇପାରିଲାନି ନା। ଆଉ ତମ ଉପରେ 50 ଲକ୍ଷ ଟଙ୍କାର ଯୋଉ ଦୋଷ ଲାଗିଥିଲା ସେଇଟା ବି ଏଇ ପର୍ଯ୍ୟନ୍ତ ଯାଇନି। ମୁଁ ଘରେ ଶାଶୁମାନଙ୍କୁ କହିଛି କି ଯେମିତି ହେଲେ ବି ମୁଁ ତାଙ୍କୁ ଟଙ୍କା ଆଣିକି ଦେବି, ଆଉ ମୁଁ ଯଦି ଏମିତି ନ କରିପାରିବି ତାହେଲେ ସେମାନେ ମୋତେ ଘରୁ ବାହାର କରିଦେବେ। ମୁଁ ନିଜ କଥା ନ ରଖିପାରି ଘରୁ ବାହାରି ଗଲେ କ'ଣ ଠିକ୍ ହବ କି? ଚୁପ୍ କାହିଁକି ରହିଲ? କହୁନ, କୁହ। ଦେଖ ଅଭିବାବୁ, ବାସ୍ ଥରେ ଏଇ କମ୍ପିଟିସନ ସରିଯାଉ, ତାପରେ ତମେ ମୋତେ ଯାହା ଶାସ୍ତି ଦେବ ମୁଁ ମାନିବି, କିନ୍ତୁ ପ୍ଲିଜ୍ ସେ ପର୍ଯ୍ୟନ୍ତ ମୋତେ ଟିକେ ସପୋର୍ଟ କରିଦିଅ ପ୍ଲିଜ୍।
ଆମେ ଯିବା ସେପଟେ। ଅଭି, ତୁ ଏଠି କ'ଣ କରୁଛୁ? ସାଇଡ୍ ହେଇଯା, ମୋର ସେ ଓଢ଼ଣାବାଲି ପାଖରେ କାମ ଅଛି। ସାଇଡ୍ ହ।
ଆପଣ ସାଇଡ୍ ହେଇଯାଆନ୍ତୁ ପ୍ଲିଜ୍।
ଆପଣମାନେ ଏଠୁ ଚାଲିଯାଆନ୍ତୁ।
ଅଭି, ତୁ ଏ କ'ଣ କହୁଛୁ?
ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, ମୀନାକ୍ଷୀ ମ୍ୟାଡ଼ାମ୍ ଆପଣଙ୍କ ଜିନିଷପତ୍ର ଏପଟ ସେପଟ କରିଛନ୍ତି ବୋଲି ଆପଣଙ୍କୁ କିଏ କହିଲା?
ବନ୍ଦିତା ଦେବୀ କହିଲେ।
ଇଏ କହିଛନ୍ତି? ଆରେ, ୟାଙ୍କୁ ତ ଦୂରରୁ ଠିକ୍ସେ ଦେଖାଯାଏନି।
ଅଭି, ତୁ ଏ ସ୍ତ୍ରୀ ଲୋକକୁ ବଞ୍ଚେଇବା ପାଇଁ ଚାହୁଁଛୁ? ଆରେ ତୁ କେମିତିକା ପୁଅ? ହଁ, ମୁଁ ତ ନିଜ ଆଖିରେ ପାଖରୁ ବି ଦେଖିଥିଲି କି ଆମମାନଙ୍କର ମେକଅପ୍ ଜିନିଷ ତଳେ ପକେଇ ସବୁ ଏପଟ ସେପଟ କରୁଥିଲା ଆଉ ଆମକୁ ହଇରାଣ କରିବା ପାଇଁ ଚାହୁଁଥିଲା।
ଯଦି ସବୁ କିଛି ତମମାନଙ୍କ ସାମ୍ନାରେ ହେଉଥିଲା, ତାହେଲେ ସେତେବେଳେ ତମମାନେ ଅଟକେଇଲନି କ'ଣ ପାଇଁ?
ଆରେ ଇଏ ତ ଜିନିଷପତ୍ର ଏତେ ଜୋରସେ ଫୋପଡ଼ା ଫିଙ୍ଗା କରିଥିଲା ଯେ ମତେ ତ ଡର ଲାଗିଲା ଯେ କାଳେ ଯଦି ମୁଁ କିଛି କହିବି ମତେ ବି କାଳେ ଟେକି କଚାଡ଼ି ଦବ।
ଠିକ୍ ଅଛି, କିଛି ଅସୁବିଧା ନାହିଁ। ମୁଁ ତମମାନଙ୍କ କଥାକୁ ମିଛ ବୋଲି କହୁନି, ମେ ବି ତମମାନେ ସତ କହୁଥାଇପାର। ବ୍ୟସ୍ତ ହେବାର କିଛି ନାହିଁ। ଏ ରୁମ୍ରେ ସବୁ ଜାଗାରେ CCTV camera ଲାଗିଛି। ଗୋଟେ କାମ କରିବା, ଆମେ ଯାଇ CCTV camera ସବୁ ଚେକ୍ କରିଦେବା। ତାପରେ ତ ଜଣାପଡ଼ିଯିବ ନା କିଏ ଏସବୁ ଜିନିଷ ଫିଙ୍ଗା ଫୋପଡ଼ା କରିଛି। ତାପରେ ଆପଣମାନେ ପ୍ରମାଣ ପାଇଯିବେ ଏ ଓଢ଼ଣା ପକା ଲେଡି ଆପଣମାନଙ୍କ ସାଙ୍ଗ ନା ଶତ୍ରୁ।
ହଁ, ଠିକ କଥା। CCTV footage ଦେଖିଲା ପରେ ସତ କଥା ସବୁ ସାମ୍ନାକୁ ଆସିଯିବ, ଆଉ କିଏ ଏମିତି କାମ କରିଛି ସେଇଟା ବି ଧରା ପଡ଼ିଯିବ।
Thank you ଅଭିବାବୁ, ତମର ସପୋର୍ଟ ମୋତେ ଏମିତି ହିଁ ଦରକାର। ମୁଁ ଜାଣିଛି ତମେ ଯେତେ ରାଗିଲେ ବି ମୋ ସାଥ ଜମା ବି ଛାଡ଼ିବନି।
ହଁ, CCTV check ହେବା ଦରକାର।
ଠିକ୍ ଅଛି, ତାହେଲେ ଚାଲନ୍ତୁ, ସମସ୍ତଙ୍କ ସାମ୍ନାରେ ସତ କଥା କ'ଣ ଜଣା ପଡ଼ିଯିବ। ଚାଲନ୍ତୁ।
ଆରେ ନାଇଁ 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 ନାଇଁ, ମୁଁ କ'ଣ କହୁଥିଲି କି ତୁ ଠିକ୍ କହୁଛୁ ହୁଏତ, ମୁଁ ପାଖରୁ ଦେଖିନଥିଲି, ଦୂରରୁ ହିଁ ଦେଖିଥିଲି। ମେ ବି ଇଏ ଓଢ଼ଣାବାଲି ଝିଅ ହେଇନଥିବ, ଆଉ କିଏ ହେଇଥିବ।
ଆପଣ ଇଏ କ'ଣ କହୁଛନ୍ତି ବନିତା ଦେବୀ? ଆପଣ ସତରେ ଦେଖିଥିଲେ ନା ମନ ଇଚ୍ଛା କଥାବାର୍ତ୍ତା କରୁଛନ୍ତି?
ଦେଖନ୍ତୁ ଭଉଣୀ, ମୋ ପୁଅ କହିଲା ନା ମୋତେ ଦୂରରୁ ଦେଖାଯାଏନି, ପାଖରୁ ହିଁ ଦେଖାଯାଏ। ମେ ବି ମୁଁ ଆଉ କାହାକୁ ଦେଖିଥିବି, ସେଥିପାଇଁ ଭାବି ଦେଇଛି କି ଓଢ଼ଣାବାଲି ଝିଅ ବୋଲି। ହଁ, ଶୁଣନ୍ତୁ ନା, ଏବେ ଆମେ ଆଉ ଏ ବିଷୟରେ ବେଶୀ ଆଲୋଚନା କରିବା ଦରକାର ନାହିଁ। ୟା ପରେ ଆର ରାଉଣ୍ଡ ଅଛି ନା। ଚାଲନ୍ତୁ ଚାଲନ୍ତୁ, ଆମେ ଗଲେ ରେଡି ହବା। ଚାଲ ଚାଲ, ଆସ।
ଅଭିବାବୁ, thank you, thank you ମୋତେ ହେଲ୍ପ କରିବା ପାଇଁ।
ଲିସେନ୍, ମୁଁ ତମ ଉପରେ କିଛି ବି ଦୟା କରିନି। ତମେ ଯାହା ସବୁ ଭୁଲ କରିଛ ତା ପାଇଁ ମୁଁ ତମକୁ କେବେ ବି ଲାଇଫରେ କ୍ଷମା କରିପାରିବିନି। ହେଲେ ହଁ, ଯେହେତୁ ତମେ ମୋତେ ଜବ୍ ପାଇବାରେ ହେଲ୍ପ କରିଥିଲ, ସେଥିପାଇଁ ମୁଁ ତମକୁ ହେଲ୍ପ କରିଦେଲି, ବାସ୍। ୟାଠୁ ଅଧିକା ଏ କମ୍ପିଟିସନରେ ତମେ ମୋଠୁ କିଛି ବି ହେଲ୍ପ ଆଶା କରିବନି।
ତେବେ ଚାଲନ୍ତୁ ଆରମ୍ଭ କରିବା ଆମେ ଆମର ନେକ୍ସଟ ରାଉଣ୍ଡ ଏବଂ ଏଇ ରାଉଣ୍ଡର ନାଁଟି ହେଲା ଶୟନେସୁ ରମ୍ଭା। ନାଁଟି ଶୁଣିବାକୁ ବଢ଼ିଆ ଲାଗୁଛି। ଏଇ ରାଉଣ୍ଡରେ ଆମେ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କର ଏକ ସୁନ୍ଦର ଡୋରି ଆପଣଙ୍କ ସାମ୍ନାରେ ଉପସ୍ଥାପିତ କରିବୁ ଏବଂ ସ୍ୱାମୀ ସ୍ତ୍ରୀ ଉଭୟ ତାଙ୍କ ମଝିରେ ଯେଉଁ ବିଶ୍ୱାସଟି ଅଛି, ଯେଉଁ ଭଲ ପାଇବା ଅଛି, ଯେଉଁ ସହଯୋଗ କରନ୍ତି ପରସ୍ପରକୁ, ଏ ସବୁ ଏଇ ରାଉଣ୍ଡରେ ଦେଖିବା। କିନ୍ତୁ କହି ରଖେ ମୁଁ ଆପଣଙ୍କୁ ଯେ ଏଇ ରାଉଣ୍ଡଟି ହେଉଛି ଏକ ଡ୍ୟାନ୍ସ କମ୍ପିଟିସନ। ଏଥିରେ ପ୍ରତିଯୋଗୀମାନେ ନିଜ ନିଜ ସ୍ୱାମୀଙ୍କ ସହିତ କପଲ ଡ୍ୟାନ୍ସ ପରଫର୍ମ କରିବେ ଏବଂ ଏଇ ଡ୍ୟାନ୍ସ ପରଫର୍ମାନ୍ସରେ ଯିଏ ବିଜେତା ହେବ ସିଏ ହେବ ଏଇ ରାଉଣ୍ଡର ୱିନର। ଏବେ ଆମେ ଡାକିବା ଆମର ପ୍ରଥମ ଯୋଡ଼ିଙ୍କୁ, ସିଏ ହେଉଛନ୍ତି ସାଗରିକା ମ୍ୟାଡାମ ଏବଂ ତାଙ୍କ ସ୍ୱାମୀ ରାକେଶ ବାବୁ।
ବାବୁ ତ କୌଣସି ପରିସ୍ଥିତିରେ ମୋ ସହିତ ଆଜି ଡାନ୍ସ କରିବେନି। ଆଉ ବଡ଼ ଶାଶୁମାଙ୍କ ନଜର, ତାଙ୍କ ନଜର ବି ବଞ୍ଚିବାକୁ ହବ। ଯଦି ବି ସେ ମୋ ସହିତ ଆସିକି ଡାନ୍ସ କଲେ, ସମସ୍ତଙ୍କୁ ଜଣା ପଡ଼ିଯିବ କି ମୁଁ ସୋନା। ସେ ଚାହିଁକି ବି ମୋତେ ହେଲ୍ପ କରିପାରିବେନି।
ୱାଓ, ସୁପର, ଫ୍ୟାଣ୍ଟାଷ୍ଟିକ, ଫ୍ୟାବୁଲସ୍! କ'ଣ ନାଚିଲେ, ଏକଦମ ନିଆଁ ଲଗେଇଦେଲେ। ୱେଲ୍, ନେକ୍ସଟ କଣ୍ଟେଷ୍ଟେଣ୍ଟକୁ ଡାକିବା ଆସନ୍ତୁ। ଆମର ପରବର୍ତ୍ତୀ କଣ୍ଟେଷ୍ଟେଣ୍ଟ ହେଉଛନ୍ତି ସାଗରିକା ମ୍ୟାଡାମ ଏବଂ ରମେଶ ବାବୁ।
ମୋ ପାଳି ତ ଏବେ ଆସିଯିବ। ଏ କ'ଣ, ମୁଁ ଏବେ କ'ଣ କରିବି ଯେ? ମୁଁ ଏ କମ୍ପିଟିସନ୍ ଏତେ ଆଗକୁ ପଳେଇ ଆସିଛି, ଆଉ ଏଇଠିକି ଆସିଲା ପରେ ମୁଁ ହାରିଯିବି। ଗୋଟେ କାମ କରୁଛି, ଅଭିବାବୁଙ୍କୁ ଫୋନ୍ କରୁଛି। ନା ନା ନା, ମୁଁ ତାଙ୍କୁ ଏତେ ରଗି ସାରିଲା ପରେ ତାଙ୍କଠୁ କେମିତି ହେଲ୍ପ ମାଗିବି ଯେ? ଆଉ ସେ ତ ମୋତେ ସଫା ସଫା ମନା କରିଦେଇଥିଲେ, ସେ ମୋତେ ଜମା ବି ହେଲ୍ପ କରିବେନି। ସେ ଗଣୁ, ମୁଁ ଏବେ କ'ଣ କରିବି? ମୋତେ କିଏ ହେଲ୍ପ କରିବ ଯେ?
ଏବେ ବନ୍ଦିତାଙ୍କ ପାଳି। ଲୋକେଶ ତାଙ୍କ ସାଙ୍ଗରେ ଜମା ନାଚିବନି, ତମେ ଦେଖିବ। ସେ ବନ୍ଦିତାଙ୍କ ସ୍ୱାମୀ ପରେ ହେଲେ ଆଗ ମୋ ସାନ ଭାଇ।
ତମେ ଚୁପ୍ ରୁହ।
ଏବେ ଆମ ନେକ୍ସଟ ଯୋଡ଼ି ହେଲେ ବନ୍ଦିତା ଦେବୀ ଏବଂ ତାଙ୍କ ସ୍ୱାମୀ ଲୋକେଶ ବାବୁ।
ଆରେ ନାଇଁ ନାଇଁ, ଲୋକେଶ ବାବୁ ଆସିନାହାନ୍ତି।
ମୁଁ ଆସିଛି ଭାଉଜ।
ଲୋକେଶ?
ଏଇ ଶୁଭୁଛି ନା ନାଇଁ ମ? ତମେ ଏଇନା କହୁଥିଲ ଟି ଲୋକେଶ ଆଗ ତମ ଭାଇ, ତାପରେ ଯାଇକି ବନ୍ଦିତାର ସ୍ୱାମୀ। ଏବେ ଦେଖ, ଆଗ ବନ୍ଦିତାର ସ୍ୱାମୀ ହିସାବରେ ସେ ଆସିକି ପହଞ୍ଚିଛନ୍ତି। ଆଉ ସେଇଥିପାଇଁ କହୁଥିଲି ତମେ ଟିକେ ଚୁପ୍ ହେଇକି ବସ, କାହିଁ ନିଜ ମୁଣ୍ଡ ଗରମ କରୁଛ? ଦେଖୁନ କେଡ଼େ ସୁନ୍ଦର ଦେଖାଯାଉଛନ୍ତି ସେ ଦି ଜଣ।
କଲ୍ୟାଣୀ, ମତେ ଏଇ ଦିନ ଦେଖିବା ପାଇଁ ବାକି ରହିଯାଇଥିଲା। ହଁ, ମୋ ଭାଇ ଆଉ ଭାଇ ବୋହୂ ଥେଇ ଥେଇ ହେଇକିରି ନାଚିବେ, ମୁଁ ସମସ୍ତଙ୍କ ସାମ୍ନାରେ ବସିକି ସେମାନଙ୍କ ନାଚ ଦେଖିବି।
You are my right choice, baby. ତୁ କହିଲେ ତୋ ପାଇଁ ଜାନ ଦେବି। You are my right choice, baby. ତୁ କହିଲେ ତୋ ପାଇଁ ଜାନ ଦେବି। ତୁ ବି ଓକେ, ମୁଁ ବି ଓକେ, ତୁ ବି ଓକେ, ମୁଁ ବି ଓକେ, କାଇଁ ନବା ଟେନସନ? भाड़ में जाए थर्ड पर्सन।
ଆରେ ବାह, ସାନ ବାପା ବି ଡ୍ୟାନ୍ସ କରିବାକୁ ଆସିଗଲେ। ବଢ଼ିଆ ବଢ଼ିଆ, ଚାଲୁ।
ଏ କମ୍ପିଟିସନ ଆଗକୁ ବଢ଼ାଇବା ପୂର୍ବରୁ ମୁଁ ଆମ ପ୍ରତିଯୋଗୀମାନଙ୍କୁ କହିବାକୁ ଚାହୁଁଛି ଯେ ଆପଣଙ୍କ ପାଇଁ ଗୋଟେ ସରପ୍ରାଇଜ ବି ଅଛି। ଆମ ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିବା ପାଇଁ ଏବଂ ତାଙ୍କୁ ସପୋର୍ଟ କରିବା ପାଇଁ ଆମ ଗହଣରେ ଆସି ପହଞ୍ଚିଛନ୍ତି ସେମିତି ଜଣେ ଲଭଲି କପଲ।
ତେବେ ଏହି କପଲ ମାନେ ପରସ୍ପରର ସାଥ ଦିଅନ୍ତି ଏକଦମ ଲକ୍ଷ୍ମୀ ନାରାୟଣଙ୍କ ପରି। ପରସ୍ପରର ସମ୍ମାନ କରନ୍ତି ରାମ ଏବଂ ସୀତାଙ୍କ ପରି। ପରସ୍ପର ପାଇଁ କୋଉ ବି ପରୀକ୍ଷାକୁ ପାର କରିପାରନ୍ତି ଠିକ ଶିବ ଓ ଶକ୍ତି ପରି।
କେମିତି ଏ ସମ୍ପର୍କକୁ ଯୋଡ଼ିଦେଲୁ ଆସି, ମୋ ମନକୁ କରିଦେଲୁ ଦୂର ପରଦେଶୀ।
ହଁ, କେମିତି ଏ ସମ୍ପର୍କକୁ ଯୋଡ଼ିଦେଲୁ ଆସି, ମୋ ମନକୁ କରିଦେଲୁ ଦୂର ପରଦେଶୀ।
ଏବଂ ପରସ୍ପରକୁ ବିଶ୍ୱାସ କରିବା ସହିତ ଭଲ ପାଆନ୍ତି ରାଧା ଓ କୃଷ୍ଣଙ୍କ ପରି।
ଦୁନିଆକୁ ଆସିଛି ମୁଁ ପ୍ରିୟା ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଦୁନିଆକୁ ଆସିଛି ମୁଁ ପ୍ରିୟା ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ତାଙ୍କ ପ୍ରେମ କାହାଣୀ ତ ଆମେ ସମସ୍ତେ ଜାଣିଛେ, ହେଲେ ଆଜି ସେମାନେ ଆସୁଛନ୍ତି ତାଙ୍କ ଭଲ ପାଇବାର ବର୍ଷାରେ ଆମକୁ ଭିଜେଇବାକୁ। ତେବେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା ସେଇ ଲଭଲି କପଲକୁ, ମିଷ୍ଟର ରାମ ଏବଂ ତାଙ୍କର ୱାଇଫ ଚିକି ଏବଂ ମିଷ୍ଟର ଆୟନ ଏବଂ ତାଙ୍କ ୱାଇଫ ଦିଆଙ୍କୁ।
ଯେତେ ଥର ଦେଖେ ତତେ ନଜର, ସେତେ ବେଶୀ ଲାଗୁଛୁ ନିଜର।
ନିଜର ତୁ କଲୁ ସତେ ଏମିତି, ଏ ମନରେ ସାତ ମେଘ ମହ୍ଲାର।
ହାଏ କି ନୂଆ ଋତୁ, ଏ କି ନୂଆ ଅନୁଭୂତି। ପ୍ରିୟା ବସନ୍ତୀ, ପ୍ରିୟା ବସନ୍ତୀ, ତୋ ପ୍ରେମ ଲାଗେ ମଧୁମାଳତୀ, ତୋ ପାଦ ଚାପିଆ ରଙ୍ଗେଇ ଦେଇ ଯା, ତତେ ଖୋଜୁଛି ମୋର ଦିନ ରାତି। ପ୍ରିୟା ବସନ୍ତୀ, ପ୍ରିୟା ବସନ୍ତୀ, ତୋ ପ୍ରେମ ଲାଗେ ମଧୁମାଳତୀ, ତୋ ପାଦ ଚାପିଆ ରଙ୍ଗେଇ ଦେଇ ଯା, ତତେ ଖୋଜୁଛି ମୋର ଦିନ ରାତି। ଓ ତୋ ପ୍ରେମ ଛାଇ ଯେବେଠୁ ଆସି ମତେ ସେ ଛୁଇଁଛି, ଲାଗୁଛି ସତେ ତତେ ପାଇ ମୁଁ ସ୍ୱର୍ଗଟେ ପାଇଛି।
ହଁ, ଯେବେଠୁ ହାଏ ତୋରି ପାଖେ ମନ ହାରିଛି, ତୋରି ଗପକୁ ତୋରି ଗୀତକୁ ଗଜରା କରିଛି।
ହାଏ କି ଗୀତ ଗାଏ ଆଜି ମନ ପ୍ରଜାପତି।
ସୁରମଇ ଆଖିରେ, ହୃଦୟ ଭିତରେ ଶାୟରୀ ଲେଖିଲୁ ଏ କି କହନା, ହଲେ ହଲେ ହେଇଗଲା ନୂଆ ତରାନା। ସୁଫିଆନା ଇଶ୍କ ସୁଫିଆନା, ହେଲି ରେ ଯୋଗିଆ ତୋ ପ୍ରେମରେ ପଡ଼ି, ମନ ସାରା ଖେଳେ ମୋ ଖୁସି ଲହରୀ, ତୁ ଏ କି ଯାଦୁ କରିଦେଲୁ କହନା, ହଲେ ହଲେ ହେଇଗଲା ନୂଆ ତରାନା। ସୁଫିଆନା ଇଶ୍କ ସୁଫିଆନା।
ଏମିତିକା ଅବସ୍ଥା ତୁ ଛୁଇଁଲେ ଥରେ ଭିତରୁ ମହକେ ମୁଁ ଲାଜରେ ମରେ, ସବୁ ଋତୁ ଲାଗେ ପ୍ରେମର ଫାଲ୍ଗୁନି, ହିନା ହିନା ବାସୁଛି ମୁଁ ଧୀରେ ଧୀରେ। ହଁ, ଏମିତିକା ଅବସ୍ଥା ତୁ ଛୁଇଁଲେ ଥରେ ଭିତରୁ ମହକେ ମୁଁ ଲାଜରେ ମରେ, ସବୁ ଋତୁ ଲାଗେ ପ୍ରେମର ଫାଲ୍ଗୁନି, ହିନା ହିନା ବାସୁଛି ମୁଁ ଧୀରେ ଧୀରେ।
ହଁ, ଏମିତି ମହୁରେ ତୁ ଫେଣ୍ଟିଲୁ ମତେ, ସବୁ କଥା ଲାଗେ ହାୟ ଗୀତଟି ସତେ, ଆରେ କି ସୁର ଶୁଣେଇଲୁ କହନା।
ହଲେ ହଲେ ହେଇଗଲା ନୂଆ ତରାନା।
ସୁଫିଆନା ଇଶ୍କ ସୁଫିଆନା,
ସୁଫିଆନା ଇଶ୍କ ସୁଫିଆନା,
ସୁଫିଆନା ଇଶ୍କ ସୁଫିଆନା।
ହୃଦୟ ଭାରି ଜଣେ ଯାହାକୁ ଥରେ ଜାଣେ, ତାକୁ ନ ଦେଖି ନ ବୁଝି କାହିଁକି ଭଲ ପାଏ ରେ?
ମନଟା ଭାରି ଜଣେ ଯାହାକୁ ଥରେ ଜାଣେ, ତାକୁ ନ ଦେଖି ନ ବୁଝି କାହିଁକି ଖୋଜୁଥାଏ ରେ?
ପାଗଳ ପାଗଳ ପ୍ରେମଟା ପାଗଳ ବଦଳେଇ ଦେଲା ମନର ଭୂଗୋଳ, ଛିଟାଏ କେଉଁ ଋତୁର।
କହିବି କହି ହୁଏ ନା, ରହିବି ରହି ହୁଏ ନା, ଭାବନା ଏ ନୂଆ ପ୍ରେମର।
କହିବି କହି ହୁଏ ନା, ରହିବି ରହି ହୁଏ ନା, ଭାବନା ଏ ନୂଆ ପ୍ରେମର।
ତୁ ଜାଣିନୁ ତୋ ପାଇଁ ମୋ ଛାତିରେ ଆଜି ନୂଆ ସ୍ପନ୍ଦନ। ତୁ ଜାଣିନୁ ତୋ ପାଇଁ ମୋ ଛାତିରେ ଆଜି ନୂଆ ସ୍ପନ୍ଦନ।
ନିଦ ହଉ କି ହଉ ସପନ, ପଲକେ ଆଜି ନୂଆ କମ୍ପନ।
ପ୍ରଥମ ପ୍ରେମର ପ୍ରଥମ ଉତ୍ତର, ତୋ ପାଇଁ ମହକେ ଅତର ଅତର, ଜାଣେ ନା କାରଣ ତାର।
କହିବି କହି ହୁଏ ନା, ରହିବି ରହି ହୁଏ ନା, ଭାବନା ଏ ନୂଆ ପ୍ରେମର।
କହିବି କହି ହୁଏ ନା, ରହି ହୁଏ ନା ଭାବନା ଏ ନୂଆ ପ୍ରେମର।
କହିବି କହି ହୁଏ ନା, ରହିବି ରହି ହୁଏ ନା ଭାବନା ଏ ନୂଆ ପ୍ରେମର।
ୱେଲ୍, ଆପଣଙ୍କ ଯୋଡ଼ି ବିଷୟରେ ଆମେ ଯାହା ଶୁଣିଥିଲୁ ତାଠୁ ଢେର ଅଧିକ ଦେଖିଲୁ, କିନ୍ତୁ ମୋ ମନରେ ଗୋଟେ ପ୍ରଶ୍ନ ଯେ ଏ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କଟା ପ୍ରକୃତରେ କେମିତି?
ପତି ପତ୍ନୀଙ୍କ ସମ୍ପର୍କ ଏମିତି ହେବା ଦରକାର ଯେମିତି ଶରୀର ଆଉ ନିଶ୍ୱାସ,
ଯେମିତି ଭଗବାନ ଆଉ ବିଶ୍ୱାସ।
ଦେହ ଆଉ ଛାଇ।
ଆଚ୍ଛା, ଗୋଟେ କଥା କହିଲେ, ଏମାନେ ଯାହା ବି କହିଲେ କେହି କ'ଣ କାହା ବିନା ବଞ୍ଚି ପାରିବେ? ନାଇଁ ନା? ଠିକ୍ ସେମିତି ଏ ସମ୍ପର୍କରେ ଜଣେ ଜଣଙ୍କ ବିନା ସବୁବେଳେ ଅଧୁରା। ଖାସ୍ ସେଇଥିପାଇଁ ତ ଏ ରାଉଣ୍ଡରେ ପ୍ରତିଟି ସ୍ୱାମୀଙ୍କୁ ସୁଯୋଗ ମିଳୁଛି ତାଙ୍କ ସ୍ତ୍ରୀଙ୍କର ସାଥ ଦେବା ପାଇଁ।
And I am damn sure ଏଠି ଥିବା ସମସ୍ତ ସ୍ୱାମୀମାନେ ତାଙ୍କ ନିଜ ସ୍ତ୍ରୀକୁ ସପୋର୍ଟ କରୁଥିବେ।
ୱେଲ୍, ଆପଣ ତ ଏଇ କମ୍ପିଟିସନ ଆମର ଦେଖୁ ହିଁ ଥିବେ, ତେବେ ଆପଣଙ୍କ ନଜରରେ କୋଉ ପ୍ରତିଯୋଗୀଟି ସବୁଠୁ ଆପଣଙ୍କୁ ବେଶୀ ଭଲ ଲାଗନ୍ତି ଏବଂ ଆପଣ ତାଙ୍କୁ କ'ଣ କହିବେ?
ଆମର ତ ଫେଭରେଟ୍ ମୀନାକ୍ଷୀ ମ୍ୟାଡ଼ାମ।
ହଁ, ଆଉ ଆମେ କେବଳ ତାଙ୍କୁ ହିଁ ସପୋର୍ଟ କରିବାକୁ ଆସିଛୁ।
ମୀନାକ୍ଷୀ ମ୍ୟାଡ଼ାମ, ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା।
ଆଉ ଆଶା କରୁଛୁ ଏଇ ରାଉଣ୍ଡ ବି ଆପଣ ହିଁ ଜିତିବେ।
ତେବେ ଏତେ କଥା ହେଇଗଲାଣି, ଆଉ ଜମା ଦେରି ନ କରି ଆସନ୍ତୁ ଡାକିବା ଆମର ସେଇ ସ୍ପେଶାଲ ଯୋଡ଼ି ମୀନାକ୍ଷୀ ମ୍ୟାଡାମ ଏବଂ ତାଙ୍କ ହଜବେଣ୍ଡକୁ, ଏବଂ ଜାଣିବା ଯେ ପ୍ରକୃତରେ ଏଇ ରାଉଣ୍ଡ ଜିତିବାରେ ମ୍ୟାଡାମକୁ ତାଙ୍କ ହଜବେଣ୍ଡ ସାଥ ଦେଇପାରୁଛନ୍ତି ନା ନାହିଁ।
ଏ କଲ୍ୟାଣୀ ଫଳ ଦେଖିକି ଗଛର ଠିକଣା କହିଦେବା ଲୋକ। ସ୍ୱାମୀ ସ୍ତ୍ରୀ ପରା ଗୋଟିଏ ମୁଦ୍ରାର ଦିଟା ପାଖ। ଖାଲି ଏ ସ୍ତ୍ରୀ ଲୋକର ସ୍ୱାମୀ ଆସିଯାଉ, ତାପରେ ମୁଁ ଏ ଓଢ଼ଣାବାଲିର ଜାତକ ନିଜେ ପଢ଼ିବି।
ସୋନା କ'ଣ ଏକା ଆସିଛନ୍ତି? ତାମାନେ ଅଭି କ'ଣ ରାଜି ହେଲାନି?
ମୀନାକ୍ଷୀ ମ୍ୟାଡାମ, ଯଦି ଆପଣଙ୍କ ପାର୍ଟନର ଏଇ କମ୍ପିଟିସନରେ ଆପଣଙ୍କ ସାଥ ଦେବେନି, ତେବେ ଆପଣ ଏଇ କମ୍ପିଟିସନଟି ହାରି ଯାଇପାରନ୍ତି। ଆପଣ ଏଇ କଥା ଜାଣିଛନ୍ତି ନା?
ଆମେ ଜାଣୁ ଯେତେବେଳେ ନିଜ ପାର୍ଟନର ସାଥ ନ ଦିଏ ସେତେବେଳେ କେମିତି ଫିଲ୍ ହୁଏ।
ହେଲେ ତମେ ବ୍ୟସ୍ତ ହୁଅନି ସୋନା, ତମ ହଜବେଣ୍ଡ ନିହାତି ତମକୁ ହେଲ୍ପ କରିବେ।
ସେ ଆସିବେନି, କାହିଁକି ନା ମୁଁ ବହୁତ ବଡ଼ ଭୁଲ କରିଦେଇଛି।
ଭୁଲ ଯାହା ବି ହେଉଥାଉ ନା କାହିଁକି, ଭଲ ପାଇବା ଆଗରେ ସବୁ ଭୁଲି ଯାଇ ହୁଏ। ଆଉ ତମେ ଦେଖିବ ତମ ହଜବେଣ୍ଡ ତମ ଉପରେ ସବୁ ରାଗ ରୋଷା ଭୁଲି ତମକୁ ସପୋର୍ଟ କରିବା ପାଇଁ ନିଶ୍ଚୟ ଆସିବେ।
All the best.
Chiki, କାଶ ମୁଁ ତମକୁ ମୋ ପରିଚୟ ଦେଇପାରିଥାନ୍ତି, ବଟ୍ ମୁଁ କିଛି ବି କହିପାରିବିନି। ହେଲେ ମୁଁ ଏବେ କ'ଣ କରିବି?
ନା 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 ନା, ମୁଁ ଥରେ ଅଭିକୁ ଫୋନ୍ କରି ଦେଖେ, ଦେଖିବା ସେ କ'ଣ କହୁଛି। ଆରେ, ଷ୍ଟେଜ୍ରୁ ହଠାତ୍ ଲାଇଟ୍ ଚାଲିଗଲା କ'ଣ ପାଇଁ?
ଆଲୋ ଆଲୋ, ଏ ଆଲୁଅଟା କ'ଣ ଲିଭିଗଲା ମ? ଫାଇନାଲି ସେ ଆସିଗଲେ।
ଆସିବେନି କେମିତି? ମ୍ୟାଡମକୁ ତାଙ୍କ ହଜବେଣ୍ଡର ସାଥ ଦରକାର ଥିଲା ନା, ଅଧା ରାସ୍ତାରେ କେମିତି ଛାଡ଼ିଥାନ୍ତେ?
ହେଁ, ଆଲୋ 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 ଆଲୋ, ଇଏ କିଏ ବା?
ମା, ସିଏ ତାଙ୍କ ହଜବେଣ୍ଡ। ଆଉ କେହି ତ ତାଙ୍କ ସ୍ୱାମୀଙ୍କ ବଦଳରେ ଡ୍ୟାନ୍ସ କରିପାରିବେନି ନା? ହଁ।
ଓ ଆଚ୍ଛା, ଇଏ ଯଦି ତାର ସ୍ୱାମୀ, ତାହେଲେ ଏ ଓଢ଼ଣା ବାଲି କେବେ ବି ଆମ ସୋନା ନ ହେଇଥାଇପାରେ।